Hello, hi everyone, Kitchen Point Nami ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଏକଦମ ପୁରାପୁରି ନୂଆ ରେସିପି ପ୍ରସ୍ତୁତ କରିବା, ତାହା ପୁଣି ଅମୃତଭଣ୍ଡାରେ। ପୁରା ସାଧା ଖାଇବା, ହେଲେ ଦେହ ପାଇଁ ବହୁତ ହି ଭଲ ହେଇଥାଏ, ହେଲ୍ଦି ହେଇଥାଏ ଦେହ ପାଇଁ। ଅମୃତଭଣ୍ଡା ତରକାରୀ କରିବା ପାଇଁ ଏଠାରେ ଫାଷ୍ଟ ମୁଁ ଅମୃତଭଣ୍ଡାକୁ ଛୋଟ ଛୋଟ ପିସ୍ କରିକି କଟ୍ କରିନେଇଛି। ତା ସହିତ ଆଳୁ ଦୁଇଟି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିସ୍ କରି କଟ୍ କରିନେଇଛି, ବିଲାତି ଗୋଟେ ମିଡ଼ିୟମ୍ ସାଇଜ୍, ତା ସହିତ ଧନିଆ ପତ୍ର ଆଉ ଗୋଟେ ପିଆଜ। ଅମୃତଭଣ୍ଡା ଆଳୁ ସିଝେଇବା ପାଇଁ ଏଠାରେ କଡ଼େଇ ଗରମ ହେଇସାରିଲାଣି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଟିକେ ହାଲକା ଟିକେ ଉଷୁମ ହେବା ପରେ ସେଥିରେ ଆମେ ଲୁଣ ପକାଇ ନେବା। ଲୁଣ ଆମେ ଟେଷ୍ଟ ଅନୁସାରେ ଆଡ଼୍ କରିବା। ଲୁଣ ଏଠାରେ ଆପଣ ଟେଷ୍ଟ ଅନୁସାରେ କମ୍ ଅଧିକା କରିପାରିବେ। ଲୁଣ ପକାଇ ସାରିବା ପରେ ଏବେ ହଳଦୀ ହାଫ୍ ଚାମଚ ପକାଇ ନେବା। ହଳଦୀ ପକାଇବାର କିଛି ସମୟ ପାଣି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଆସିବା ପରେ ଆମେ ଅମୃତଭଣ୍ଡା ଯେଉଁ କାଟିକି ରଖିଛନ୍ତି ଅମୃତଭଣ୍ଡା, ତା ସହିତ ଆଳୁ ମଧ୍ୟ ପକାଇ ନେବା ସବୁ ମିଶାଇ। ଯଦି ଆପଣମାନେ ବି ଅମୃତଭଣ୍ଡା ତରକାରୀ ଖାଇବାକୁ ପସନ୍ଦ କରୁନାହାନ୍ତି କିମ୍ବା ଘରେ କେହି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଇଭଳି ପ୍ରୋସେସ୍ରେ ଥରେ କରିକି ଦିଅନ୍ତୁ, ଦେଖିବେ ସବୁବେଳେ ଖାଇବାକୁ ଇଚ୍ଛା ହେବ ଏଇଭଳି ଯଦି ଆପଣ ଥରେ ଖାଆନ୍ତି। କିନ୍ତୁ ଏଇଟା ହେଉଛି ମୋର ପୁରା ଏକଦମ ନୂଆ ରେସିପି ଆଉ ନୂଆ ଷ୍ଟାଇଲରେ ବି ହେଇଛି। ଆଉ ଏଇଭଳି ଯଦି ଆପଣ କରିବେ ନା, ନିହାତି ଭାବରେ ଆପଣଙ୍କୁ ବଢ଼ିଆ ଲାଗିବ। ଅମୃତଭଣ୍ଡା ଆଉ ଆଳୁ ଏକା ସାଥିରେ ପକାଇ ସାରିବା ପରେ ଏବେ ଗୋଟା ଜିରା କିଛି ପକାଇବା, ତା ସହିତ ଧନିଆ ପତ୍ର ପକାଇବା। ଆପଣ ବି ମଧ୍ୟ ଅମୃତଭଣ୍ଡା ଯେତେବେଳେ ସିଝାଉଛନ୍ତି, ଗୋଟା ଜିରା କିଛି ପକାନ୍ତୁ, ତା ସହିତ ଧନିଆ ପତ୍ର ବି ମଧ୍ୟ କଞ୍ଚା ସିଝାଇବା ବେଳେ ପକାନ୍ତୁ। ଦେଖିବେ ତା'ର ସ୍ମେଲଟା ହିଁ ବହୁତ ହି ବଢ଼ିଆ ଆସିବ, କାହିଁକିନା କଞ୍ଚା ଜିରାର ସ୍ମେଲ୍ ତ ବହୁତ ହି ବଢ଼ିଆ। ଯଦି ଆପଣ କଞ୍ଚା ଜିରା ପକାଉଛନ୍ତି, ଏଇଭଳି ଭାବରେ ପକାନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଦୁଇଗୁଣା ବଢ଼େଇବ। ଅମୃତଭଣ୍ଡାକୁ ଏଇଭଳି ଭାବରେ ମିକ୍ସ କରିନେବା, ଯେପରିକି ଗ୍ରେଭି ଟାଇପ୍ରେ ବହୁତ ବଢ଼ିଆ ଦେଖାଯିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଅମୃତଭଣ୍ଡା ଆଳୁକୁ ଗୋଟେ ପାତ୍ରକୁ ବାହାର କରିନେବା। ଏବେ କଡ଼େଇ ଗରମ ହେବା ପରେ ସେଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା, ତା ସହିତ ଶୁଖିଲା ଲଙ୍କା ଗୋଟେ ଆଡ଼୍ କରିବା, ତା ସହିତ ପଞ୍ଚ ଫୁଟଣ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ। ଏବେ ଆମେ ପକାଇ ନେବା କଞ୍ଚା ଜିରା ଗୋଟେ ଚାମଚ। କଞ୍ଚା ଜିରା ଟିକେ ଗରମ ହେବା ପରେ ଆଉ ଫୁଟଣ ଫୁଟି ଆସିବା ପରେ ଏବେ ଆମେ ସେଥିରେ ପିଆଜ ପକାଇ ନେବା। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ନର୍ମାଲି ଆପଣ ଯଦି ଅମୃତଭଣ୍ଡା ପକାଇକି ଡାଲମା ପ୍ରସ୍ତୁତ କରୁଛନ୍ତି ନା, ଡାଲମାର ଟେଷ୍ଟ ଯେପରି ଦୁଇ ଗୁଣା ବଢ଼ିଥାଏ, ସେହିପରି ଭାବରେ ଆପଣ ଅମୃତଭଣ୍ଡାର ବି ଏଇ ରେସିପି କରନ୍ତୁ, ବହୁତ ହି ଲାଜବାବ ଟେଷ୍ଟ ଆସିବ। ଏବେ ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇବା। ଆପଣ ଯଦି ଅଧିକ କଲର୍ ପାଇବାକୁ ଚାହାନ୍ତି, ତାହେଲେ ଗୋଟେ ଚାମଚ ଆଡ଼୍ କରିପାରନ୍ତି। ଏବେ ପିଆଜ ବହୁତ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ବିଲାତି ପକାଇକି ତାକୁ ପେଷ୍ଟ କରିନେବା। ଅମୃତଭଣ୍ଡାର ଏଇ ରେସିପି ନା ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ଆପଣଙ୍କର ବହୁତ ଚଟପଟା ଖାଇବା ପ୍ରସ୍ତୁତ ହେଇଯିବ। ଆପଣ ଯଦି ସକାଳର ଖାଇବା ପଖାଳ କିମ୍ବା କୌଣସି ରୁଟି ଖାଉଛନ୍ତି, ଏଇଭଳି ଭାବରେ ଅମୃତଭଣ୍ଡାର ସନ୍ତୁଳା କରି ଦିଅନ୍ତୁ, ଦେଖିବେ ଖାଇବାକୁ ବହୁତ ହି ମଜା ଲାଗିବ। ଏବେ ବହୁତ ବଢ଼ିଆ ଭାବରେ ମସଲା ପେଷ୍ଟ ଫ୍ରାଏ ହେଇ ଆସିଲାଣି। ତା ସହିତ ଧନିଆ ପତ୍ର ପକାଇଦେବା। ତାପରେ ରଖିଥିବା ସିଝେଇକି ପରିବା ସବୁକୁ ପକାଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଅମୃତଭଣ୍ଡା ସନ୍ତୁଳାକୁ ଟେଷ୍ଟ ଦୁଇଗୁଣା ବଢ଼ାଇବା ପାଇଁ ଯେଉଁ ମସଲାଟି ମୁଁ ଆଡ଼୍ କରୁଛି, ଆସନ୍ତୁ ସେଇ ମସଲାର ସିକ୍ରେଟ୍ ଆପଣମାନଙ୍କୁ ଆଜି ବତେଇବି, ଯେଉଁଟାକି ଆପଣ ସନ୍ତୁଳାରେ ପ୍ରତ୍ୟେକ ଦିନ ପକାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଘର ଲୋକ ମଧ୍ୟ ଜାଣିପାରିବେନି କିପରି ପ୍ରସ୍ତୁତ ହେଲା ଏତେ ସୁନ୍ଦର ଖାଇବା। ଫାଇନାଲି ଆମର ଅମୃତଭଣ୍ଡାର ସନ୍ତୁଳା ରେଡ଼ି ହେଇସାରିଛି। ବହୁତ ବଢ଼ିଆ କଲର୍ ବି ଆସିଛି, ଗ୍ରେଭି ବି ବଢ଼ିଆ ହେଇଛି। ତ ଏବେ ଆମେ ଯେଉଁ ମସଲା, ସିକ୍ରେଟ୍ ମସଲା ପକାଇବା, ସେଟା ହେଉଛି ଆମର ଗରମ ମସଲା। ଗରମ ମସଲା ଏଠାରେ ଆମେ ଗୋଟେ ଚାମଚ ପକାଇବା। ଆପଣ ଯଦି ଗରମ ମସଲା ପକାଇକି ସନ୍ତୁଳା କରୁଛନ୍ତି, କେହି ବି ଘର ଲୋକ ଜାଣିପାରିବେନି ଏତେ ଟେଷ୍ଟ କିପରି ହେଲା। ଏବେ ସେଥିରେ ଆମେ ଗୋଟେ ଚାମଚ ଜିରା ପାଉଡ଼ର ପକାଇ ନେବା। ଜିରା ପାଉଡ଼ର ପକାଇ ସାରିବା ପରେ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ତଳ ଉପର କରିନେବା, ଯେପରି ଗରମ ମସଲା ଆଉ ଜିରା ପାଉଡ଼ର ଭଲ ଭାବରେ ମିକ୍ସ ହେଇଯିବ ସବୁଥିରେ। ଅମୃତଭଣ୍ଡା ସନ୍ତୁଳା ତ ଖାଇବା ପାଇଁ ଦେହ ପାଇଁ ବହୁତ ହି ଭଲ। ଆପଣ ଏଇଭଳି ଭାବରେ ସନ୍ତୁଳା କରନ୍ତୁ, ସମସ୍ତେ ବହୁତ ଖୁସି ହେବେ, କାହିଁକି ନା ସନ୍ତୁଳା ଯଦି ଟେଷ୍ଟ ଥିବ ନା, ଥରେ ଖାଇଲେ ଆଉ ଥରେ ସନ୍ତୁଳା ଖାଇବାକୁ ଇଚ୍ଛା ହିଁ ହେବ। ସେଥିପାଇଁ ଅମୃତଭଣ୍ଡା ଯେଉଁମାନେ ଖାଉନାହାନ୍ତି, ଥରେ ଏଇଭଳି ଭାବରେ ଟ୍ରାଏ କରି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବି ଅମୃତଭଣ୍ଡା ଖାଇବାକୁ ସବୁଦିନ ଇଚ୍ଛା କରିବେ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଭାବରେ ନୂଆ ନୂଆ ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସବୁଦିନ ଆପଣଙ୍କ ପାଇଁ ଏଇଭଳି ଭାବରେ ଟେଷ୍ଟି ରେସିପି ଆଉ ଓଡ଼ିଆ ରେସିପି ନେଇ ଆସିବି ସବୁଦିନ।
ଆପଣମାନଙ୍କୁ ଏ ଅମୃତଭଣ୍ଡା ସନ୍ତୁଳାର ପୁରା ଦେଶୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ସେୟାର ମଧ୍ୟ ନିହାତି ଭାବରେ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ ଏଇ ରେସିପି, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଫାଇନାଲି ତ ସନ୍ତୁଳା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା ଆଉ ସେଥିରେ କିଛି ଧନିଆ ପତ୍ର ପକାଇ ନେବା, ଯେଉଁଟାକି ଦେଖିବାକୁ ଲୁକ୍ ବହୁତ ବଢ଼ିଆ ଆସିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଅମୃତଭଣ୍ଡାର ଫାଇନାଲି ଲୁକ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣ ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଧିକ ଲଙ୍କା ପାଉଡ଼ର ମଧ୍ୟ ଏଠାରେ ଆଡ଼୍ କରିପାରନ୍ତି। ବହୁତ ହି ବଢ଼ିଆ ଲାଗିବ ଲୁକ୍ ଦେଖିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ। ବଟ୍ ଏଠାରେ ମୁଁ ଲଙ୍କା ପାଉଡ଼ର ବହୁତ ହି କମ୍ ପକାଇଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।